ଆରେ ବଞ୍ଚାଅ ବଞ୍ଚାଅ, ବୁଡ଼ିଗଲା ଡଙ୍ଗା। ପାଣି ଭିତରେ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି, ଆଉ ଡଙ୍ଗା ଉପରେ ଲୋକଙ୍କ ରଡ଼ି ଶୁଭୁଛି। ମଝି ନଈରେ ରଡ଼ି ଛାଡ଼ୁଛନ୍ତି ଲୋକ, ବଞ୍ଚାଅ ବଞ୍ଚାଅ, ଆମକୁ ରକ୍ଷା କର କହି କାନ୍ଦୁଛନ୍ତି ଲୋକ। ଆଉ ସେତେବେଳେ ଏମିତି କିଛି ଘଟଣା ଘଟି ଯାଇଥିଲା, ଯାହାର ଲାଇଭ୍ ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ମଝି ନଈରେ ଡଙ୍ଗା ଓଲଟି ପଡ଼ିଛି। ଡଙ୍ଗା ଉପରେ ଲୋକ ବସିଛନ୍ତି, ଡଙ୍ଗା ଧୀରେ ଧୀରେ ବୁଡ଼ି ବୁଡ଼ି ଯାଉଛି, ଆଉ ବଞ୍ଚାଅ ବଞ୍ଚାଅ କହି ସେଇ ଲୋକଙ୍କର ଚିତ୍କାର ମଧ୍ୟ ଶୁଭୁଛି। ତେବେ ଦୁଇଟି ଡଙ୍ଗା ମାଛ ଧରିବାକୁ ମତ୍ସ୍ୟଜୀବୀମାନେ ଯାଇଥିବା ବେଳେ ମାଛ ଧରି ଫେରିଲା ବେଳେ ହଠାତ୍ ଏମିତି ଅଘଟଣ ଘଟିଥିଲା। ଡଙ୍ଗାରେ ମାଛ ଥିଲେ ଆଉ 5 ଜଣ ମତ୍ସ୍ୟଜୀବୀ ଥିଲେ, ମାଛ ଜାଲ ମଧ୍ୟ ଥିଲା। କିନ୍ତୁ ହଠାତ୍ ସେଇ ନଈ ମଝିରେ ଏମିତି ଡଙ୍ଗାଟି ହଠାତ୍ ଓଲଟି ପଡ଼ିଥିଲା, ଯାହାଫଳରେ ଡଙ୍ଗା ଭିତରେ ବସିଥିବା 5 ଜଣ ମତ୍ସ୍ୟଜୀବୀ ପାଣି ଭିତରେ ବୁଡ଼ି ଯାଇଥିଲେ। ପରେ ପହରି ପହରି ଆସି ଡଙ୍ଗା ଉପରକୁ ଚାଲି ଆସିଲେ। ଦେଖିଲା ବେଳକୁ ଡଙ୍ଗା ଓଲଟି ପଡ଼ିଥିଲା, ଆଉ ଡଙ୍ଗା ଉପରେ 5 ଜଣ ମତ୍ସ୍ୟଜୀବୀଙ୍କ ଜୀବନ ବାଜିରେ ଲାଗିଯାଇଥିଲା। ଯାହା ମାଛ ଧରିଥିଲେ ତାହା ପାଣିରେ ଭାସି ଯାଇଥିଲା। ଜାଲ ସହିତ ଅନ୍ୟ ସରଞ୍ଜାମ ମଧ୍ୟ ସେଇ ନଈରେ ବୁଡ଼ି ଯାଇଥିଲା। ଦେଖୁ ଦେଖୁ ଡଙ୍ଗାଟି ମଧ୍ୟ ବୁଡ଼ିବାକୁ ଯାଉଥିଲା, ଆଉ ଓଲଟା ଡଙ୍ଗା ଉପରେ ଠିଆ ହୋଇ ଏମିତି ବଞ୍ଚାଅ ବଞ୍ଚାଅ କହି ମତ୍ସ୍ୟଜୀବୀମାନଙ୍କର ରଡ଼ି ମଧ୍ୟ ଶୁଭୁଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଦୃଶ୍ୟ ଯେତେବେଳେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବୁଡ଼ି ଯାଇଥିଲା, ଆଉ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ଆଉ ଗୋଟିଏ ଡଙ୍ଗା ହଠାତ୍ ସେମାନଙ୍କ ପାଖକୁ ଯାଇଥିଲା। ଦେଖିଲା ବେଳକୁ ଧୀରେ ଧୀରେ କରି ଜଣ ଜଣ ମତ୍ସ୍ୟଜୀବୀଙ୍କୁ ସେଇଠୁ ଉଦ୍ଧାର କରାଯାଇଥିଲା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ପାରାଦୀପର ନେହେରୁ ବଙ୍ଗଳା ମହାନଦୀ ମୁହାଣରେ ଥିବା ଦୃଶ୍ୟ। ଅସ୍ତରଙ୍ଗରୁ ଦୁଇଟି ମାଛଧରା ଡଙ୍ଗା ସମୁଦ୍ରରୁ ମାଛ ଧରି ବାଲି ପ୍ଲଟକୁ ମାଛ ବିକ୍ରି କରିବାକୁ ଆସୁଥିବା ସମୟରେ ଏମିତି ଗୋଟିଏ ବଡ଼ ଅଘଟଣ ଘଟିଯାଇଥିଲା। ଦୁଇଟି ଡଙ୍ଗା ସାଥୀ ହୋଇ ଆସୁଥିବା ସମୟରେ ହଠାତ୍ ଗୋଟିଏ ଡଙ୍ଗା ଭାରସାମ୍ୟ ହରାଇ ନେହେରୁ ବଙ୍ଗଳା ମୁହାଣରେ ପ୍ରବଳ ଢେଉ କାରଣରୁ ଓଲଟି ପଡ଼ିଥିଲା। ଉକ୍ତ ଡଙ୍ଗାରେ 5 ଜଣ ମତ୍ସ୍ୟଜୀବୀ ପାଣିରେ ପହଁରୁଥିବା ସମୟରେ ଅନ୍ୟ ଡଙ୍ଗାଟି ଉକ୍ତ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଡଙ୍ଗାରେ ରହିଥିବା ମାଛ ସହିତ ଜାଲ ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପାଣିରେ ଭାସି ଯାଇଥିବା ନେଇ ସୂଚନା ମିଳିଛି। ତେବେ ବୁଡ଼ି ଯାଇଥିବା ଡଙ୍ଗାକୁ ଅନ୍ୟ ଡଙ୍ଗାଟି ଉଦ୍ଧାର କରିବା ସହିତ ମୁହାଣ ମୁହଁରେ ପ୍ରଖର ସ୍ରୋତ ସତ୍ତ୍ୱେ ମଧ୍ୟ କୂଳକୁ ଆଣିବାରେ ସକ୍ଷମ ହୋଇଥିଲା, ଆଉ 5 ଜଣଙ୍କ ଜୀବନ ମରୁ ମରୁ ବଞ୍ଚି ଯାଇଥିଲା। ତେବେ ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀମାନେ କିଛି ଆହତ ହୋଇଥିବା ବେଳେ ବଖାଣିଥିଲେ ଯେ ସେହି ସମୟର ଲୋମଟାଙ୍କୁରା କଥାକୁ, କିଭଳି ଜୀବନ ଓ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ମା ରାମଚଣ୍ଡୀ ତାଙ୍କର ଦୁଃଖ ଶୁଣିବା ସହିତ ସମସ୍ତଙ୍କ ଜୀବନ ଫେରିପାଇଥିଲେ, ତାହା ସବୁକିଛି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆଜ୍ଞା, ଆମର ଶଶି ବେହେରା। 4:30 ବେଳକୁ ସମୁଦ୍ରରୁ ଆସୁଥିଲୁ ଫିସିଂ କରି। ଫିସିଂ ଆସିବା ବାଦେ ଆମେ ଆଗ ପଛ 2 ଘଣ୍ଟା ଯୋଡ଼ି ଡଙ୍ଗା ଆସୁଥିଲୁ। ଆସିଲା ପରେ ଗୋଟେ ନଈରେ ପାଣି ପଡୁଛି, ଗୋଟେ ବଡ଼ ଲହଡ଼ାଟେ ଉଠିଲା, ଆମକୁ ଟେକି ଫୋପାଡ଼ି ଦେଲା। ଟେକି ଫୋପାଡ଼ି ଦେବା ବାଦେ ଆମ ପଛରେ ଯୋଉ ଡଙ୍ଗାଟା ଆସୁଥିଲା, ଆମେ ସେଇ ଆମକୁ ଉଦ୍ଧାର କଲା। ଆମେ ତାକୁ ନୌଟା କରି ଆସିଲୁ। କୌଣସି ମେରାନୀ ଫେରାନୀ ଆମ ପାଖରେ କେହି ନାହାନ୍ତି ସାର୍। ଆମେ ତ ନଉଟିକି ସମସ୍ତେ ପାଣି ଭାସୁଛୁ, ଆଉ ଡଙ୍ଗା ସବୁ ନଉଟି ପଡିଛି। ଆଉ
କଣ ଭାବିଥିଲେ ଆପଣ ମାନେ ବଞ୍ଚି
ବଞ୍ଚିବାକୁ ଆଶା ସାର୍। ଆମ ଯଦି ଆମ ଡଙ୍ଗାଟା ନଥାନ୍ତା, ଆମେ କଣ ବଞ୍ଚିଥାନ୍ତୁ ସାର୍? କୌଣସି ମେରାନୀ ନାହିଁ ନା ଫେରାନୀ ନାହିଁ, କେହି ନାହାନ୍ତି। ଆମେ ସେଇଠୁ ଉଦ୍ଧାର କରି ଆମ ଡଙ୍ଗାଟା ଆଣିକି ଆସିଲା ଘଣ୍ଟା।
ଘଣ୍ଟା ଘଣ୍ଟା ଆପଣ ପାଣି ଥିଲେ।
ହଁ।
କଣ ଭାବୁଥିଲେ ସେ ପରିସ୍ଥିତିକୁ ଦେଖିଲା ପରେ ଆପଣ ମାନେ କଣ ଭାବୁଥିଲେ କଣ?
କଣ ସାର୍ ଭାବିବ? ଆମେ ତ ସମୁଦ୍ର ଲାଇନ ସବୁବେଳେ ଚଳୁଛୁ ନା, କଣ ଭାବିବା କଣ? ଆମେ ଦେଖୁଛୁ ତ ଜିନିଷ ନଉଟି ପଇଲା। ଆଉ ଆଜ୍ଞା, ଆମେ ଗୋଟେ ଯୋଡାଏ ଲୋକ ପହଁରିକି ସବୁ ଆସ ଜିନିଷ ସବୁ ଉଠଉଥିଲେ, ଆଉ ତିନିଟା ମଣିଷ ଆମେ ଡଙ୍ଗା ଉପରେ ରହିକି ଆଶ୍ରୟ ନେଇଥିଲୁ। ଆଉ ବଙ୍ଗଳା ଉପରେ ତ ସବୁ ପଥର ବନ୍ଧରେ ସବୁ ଶହ ଶହ ଲୋକ ଦେଖୁଥିଲେ ସାର୍। ଆଉ କଣ କରିବୁ? ଆଉ ଆମେ ତ ସମୁଦ୍ର ଖୋଲୁ, ଜୀବନ ମରଣ ଆଉ କଣ ଆଉ ସାର୍? କେହି ପହଞ୍ଚି ନାହାନ୍ତି, ପ୍ରଶାସନ ଟୋଟାଲ ପହଞ୍ଚି ନାହାନ୍ତି।
ଯଦି ଆପଣଙ୍କ ପଛରେ ସେ ଡଙ୍ଗାଟି ନଥାନ୍ତା ଆପଣ?
ସାର୍, ଆମ ଯଦି ଆମ ନିଜ ଡଙ୍ଗା ନଥାନ୍ତା, ଆମ ଫିସିଂ ଡଙ୍ଗା, ତାହେଲେ ଆମ ପରିସ୍ଥିତିଟା ଅଲଗା ପ୍ରକାର ଜଟିଳ ହେଇଥାନ୍ତା।
କଣ ହେଇଥାନ୍ତା?
ବଞ୍ଚିପାରେ ନା ମରିପାରେ, ଆଉ କଣ?
ରବୀନ୍ଦ୍ର। ଆମେ ଆସୁଥିଲୁ ଖଣିଟା ପଛରେ, ଆମେ ଆଗରେ ଆସୁଥିଲୁ ଆଜ୍ଞା। ଗୋଟେ ଲହଡ଼ା ଆଇଲା, କିନ୍ତୁ ଟାପା ଓଲଟେଇ ଦେଲା। ଆମେ 5 ଜଣ ଯାକ ପୁରା ଡଙ୍ଗା ତଳେ ପଡ଼ିଥିଲୁ, ପଛରେ ବୁଡ଼ିକି ବାହାରିଲୁ। ଆମେ ଆଉ ପଛରେ 2 3ଟା ହେଲାରୁ ଆମେ ନିଶ୍ୱାସ ନାହିଁ, ପଛରେ ବୁଡ଼ିକି ଧରି ଡଙ୍ଗା ଧରି ଆଜ୍ଞା ବା ଧରିଲୁ।
ଡଙ୍ଗା ତଳେ ପଶି
ଧର 2 ଘଣ୍ଟା ଖଣ୍ଡେ ଆମେ ରହିଲୁ ସମୁଦ୍ରରେ। ଆଉ ଅନ୍ୟ କେହି ଟାପା ନାହାନ୍ତି, ମେରାନୀ କେହି ନାହାନ୍ତି ଆଜ୍ଞା। ଉପରେ ସବୁ ଲୋକ ଫଟୋ ଫଟୋ ଦେଖୁଛନ୍ତି, କେହି ନାହାନ୍ତି।
ଆମର ପଛ ଡଙ୍ଗା ଥିଲା, ସେ ପଛରେ ଆସିଲା, ଆସିକିରି ଜାଲ ପଳେଇଲା, ତାକୁ ଉଦ୍ଧାର କଲା। ତାପରେ ଆମକୁ ନେଇକିରି ଆମ ଡଙ୍ଗାକୁ ଆମେ 8, ଆମେ 5 ଜଣ, ସେ ତିନି ଉଠେଇକିରି ତାକୁ ଡଙ୍ଗାକୁ 2 ଘଣ୍ଟା ପରେ ଟେକିଲୁ। ଟେକିବା ପରେ ଆସିଲୁ। ଏମିତି ଅସୁବିଧା ହେଲା ଆମ ମହାନଦୀ ପ୍ରଥମ ଧାରରେ। ନହଡ଼ା ତ ବାର ବାର ଫିଟୁଛି। ଆଉ ଆମର ତ ବର୍ତ୍ତମାନ ମୋଦି ସରକାର ଅଛନ୍ତି, ଆମର ମୁହାଣ ଖୋଳା ହଉନି। ଆମେ ମେଷଦିନେ ମଲୁ, ଆଉ ଆମର ବାଟ ଛାଡୁନି, ଆଉ କଣ କରିବୁ? ଆଉ କିଛି ମତ୍ସ୍ୟଜୀବୀ ଗରିବ, ଖାଇବା ପାଉନୁ। ଆଉ ସେ ମଲେ ମରୁ ସେଇଠି, ଆଉ କଣ କରିବୁ ଆମେ? ଯେ ବୁଡ଼ିଗଲା, ଆମେ ସେଠୁ ଡଙ୍ଗାରେ ବାହାରିବୁ, କାହିଁକି ଆଉ ଗୋଟେ ନହଡ଼ା ଆସିଲେ ଆମେ ବାଡ଼େଇ ଦେବା, ଆମକୁ ମରିଯିବୁ। ଆମେ ସେଟା ପହଞ୍ଚି ପଳେଇଲୁ ବାହାରକୁ। ତାପରେ ଆସିକି ଫେରେ ଡଙ୍ଗା ଧରିଲୁ।
ପ୍ରଶାସନ ପହଞ୍ଚିଲା?
ଆଜ୍ଞା ନା, ପ୍ରଶାସନ କେହି ନାହାନ୍ତି ଆଜ୍ଞା।
ଉଦ୍ଧାର ପାଇଁ କେହି ପହଞ୍ଚି
କେହି ନାହାନ୍ତି ଆଜ୍ଞା, କିଛି ନାହିଁ ଆଜ୍ଞା। ପ୍ରଶାସନ କେହି ନାହାନ୍ତି, ମେରାନ କେହି ନାହାନ୍ତି ଆଜ୍ଞା, କିଛି ନାହିଁ। ଆମେ ଏମିତି ଆମେ ଅନେଇଛୁ ଗୋଟେ କିଏ ଆସିବ, କେହି ନାହାନ୍ତି ଆଜ୍ଞା।
ଭଗବାନ ଆଜି ବଞ୍ଚେଇଲେ।
ଆମ ମା, ଆମେ ଡାକିଲୁ କାହାକୁ? ମା ରାମଚଣ୍ଡୀ କି ମା ବଞ୍ଚେଇଛି।
ରାମଚଣ୍ଡୀ ବଞ୍ଚେଇଛନ୍ତି?
ଆଜ୍ଞା।
ମାନେ କିଏ ବଞ୍ଚେଇଲେ?
ରାମଚଣ୍ଡୀ ମା ବଞ୍ଚେଇଛନ୍ତି। ଡାକିଲୁ ମା ରଖ।
ଆପଣ ମାନଙ୍କ ଘର କୁଆଡେ?
ଆମର ଅସ୍ତରଙ୍ଗ, ଆମର ପୁରୀ ଜିଲ୍ଲା, ଆମ ଘର ଅସ୍ତରଙ୍ଗ, କାଗଜ ଅସ୍ତରଙ୍ଗ ଆଳସୀ।
ଆସୁଥିଲେ କୁଆଡେ?
ଆମେ ଏଠି ତ ରହୁ ସବୁବେଳେ, ଭଣ କରୁ ଏଇଠି ରହୁ।
ଏଇଠି ବି ମାଛ ଦେଇଥାନ୍ତେ ବାଲି ପ୍ଲଟ।
ଆଜ୍ଞା।
ସବୁଦିନ ଫିସିଂ 20-22 ବର୍ଷ ଫିସିଂ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odia.